ଟାପୁରୁ ଉଦ୍ଧାର ହେଲେ ୭ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବତୀଘର ନିକଟ ଟାପୁରୁ ଉଦ୍ଧାର କରିଛନ୍ତି ସାଥୀ ମତ୍ସ୍ୟଜୀବୀ। ମୁହାଣ ଅଶାନ୍ତ ଥିବାରୁ ନଦୀ କଳଜପାତିଆ ନଦୀ ପଟ ଦେଇ ପାରାଦୀପ ମାଛଧରା ବନ୍ଦରକୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆହତ ଅବସ୍ଥାରେ ଉଦ୍ଧାର ପରେ ସମସ୍ତଙ୍କୁ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। କାଲି ସନ୍ଧ୍ୟାରେ ଏକ ବୋଟ୍ର ଇଞ୍ଜିନ୍ ଅଚଳ ହୋଇଯିବାରୁ ଅନ୍ୟ ଏକ ବୋଟ୍ ତାଙ୍କୁ ଟାଣି ଟାଣି ଆଣିଥିଲେ। ଅଶାନ୍ତ ମୁହାଣରେ ବୋଟ୍ ଦୌଡ଼ି ଛିଣ୍ଡି ପଡ଼ିବାରୁ ଦୂରରୁ ଦୂରକୁ ସେମାନେ ଭାସି ଯାଇଥିଲେ ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ା ବତୀଘର ନିକଟରେ ବାଲିଚରରେ ବୋଟ୍ ଲାଗିବା ପରେ ସେଥିରୁ ଓହ୍ଲାଇ ରାତି ତମାମ ଆଶ୍ରୟ ନେଇଥିଲେ। ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି।
ଉପରେ ରସିଟା ଛିଣ୍ଡିଗଲା ସେ ବୋଟର, ସେ ଅଲଗା ବୋଟର ରସିଟା ଛିଣ୍ଡିଗଲା। ମୁହାଣ ଉପରେ ଛିଣ୍ଡିଗଲା ପରେ ରସି ଆଉ ସେ ବୋଟ ଆଉ ସେ ଆମ ପାଖକୁ ଦେଇପାରିଲାନି। ଆଉ ଯେହେତୁ ନ ଦେବା ହିସାବରେ ସେଠୁ ବୋଟ ଆସ୍ତେ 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 ଉତ୍ତରକୁ ଖସିକିରି ଗଲା। ବୋଟ ଉତ୍ତରକୁ ଗଲା ପରେ ସେ ଚଢ଼ା ଉପରେ ବୋଟ ପଡ଼ିଲା। ଆଉ ବହୁତ ସମୟ ଗଡ଼େଇ ତଡ଼େଇ ଆମର ବି ହାତ ଅଣ୍ଟା ଫଣ୍ଟା ବି ମାଡ଼ ବି ହେଇଛି। ଆଉ ସେ ତ ପୁରା ଏକଦମ ପଡ଼ିଲା, ପୁରା ଏକଦମ ସାଂଘାତିକ ମାଡ଼ ହେଲା।
କୋଉଠି ଲାଗି ବୋଟ ସେଠୁ ରସି ଛିଣ୍ଡିଗଲା। ଏଠୁ ରସି ଛିଣ୍ଡିଗଲା, ଆଉ ଉପାୟ ଶୂନ୍ୟ। ଏଠୁ ବୋଟ ଭାସି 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 ଲାଗି ଲାଗି 7ଟା ଲାଗିଲା। ଆମେ ସେଠୁ କାନ୍ଦୁ କଣ ପଡ଼ିଲୁ। ଏଠୁ ଚେତା ଫେତା କାହାର ନାହିଁ ଆଉ। କାହିଁକି ସେ ଲାଗିଲେ କୂଳ ଲାଗି ଲାଗୁ ସବୁ 33 ରୋଡ଼ରେ ଡାକୁଛୁ। ଏଠୁ କୂଳ ଲାଗିଲେ ଡାକିଲେ କାନ୍ଦି ଫାନ୍ଦି ବୋବେଇ ଯାଇ ଆଉ ଦେହରେ ଚେତା ଫେତା ଚେତା କାହାର ନାହିଁ ଆଉ।
ଫିସରୀ ଅଫିସର୍ସ, DFO, deputy director fishery ସମସ୍ତେ ଏବଂ ପ୍ରଶାସନ ଆମେ ତାର ପ୍ରୟାସ ଜାରି ରଖିଥିଲୁ। ଆମର ଯେ ତାଙ୍କର ଆସୋସିଏସନ ଫିସିଂ ହାର୍ବର, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସମସ୍ତଙ୍କ ସାହାଯ୍ୟ ଅଛି, ଆମେ ମଧ୍ୟ ଇଏ କରିକି ତାକୁ ରେସ୍କ୍ୟୁ କରିଛୁ। ସେଫ୍ରେ ପହଞ୍ଚିଛନ୍ତି। ନାଇଁ, କାଲି ପହଞ୍ଚିଥିଲେ। କାଲି ମୁଁ ତ କହିଲି, କାଲି ପହଞ୍ଚିଥିଲେ। ସମ୍ଭବ ହେଇନଥିଲା, ଯାହା ସେ ରେସ୍ପଣ୍ଡ କରୁଥିଲେ, ଆମେ ଯିବା ସମ୍ଭବ ନୁହେଁ, କିମ୍ବା ଯେଉଁମାନେ ଯାଇଥିଲେ ଯିବା ସମ୍ଭବ ନୁହେଁ, ସେଥିପାଇଁ ସେମାନେ ଆସିପାରିନଥିଲେ। କିନ୍ତୁ ସେମାନେ ସେଫଲି ସେମାନେ ଥିଲେ ଏବଂ ତାଙ୍କ ପାଖରେ ଖାଇବା ଥିଲା, ସବୁ ଥିଲା, ଲାଇଟ୍ ଥିଲା, ଏଭ୍ରିଥିଙ୍ଗ ସେମାନେ ଥିଲେ। ସେମାନେ ମଧ୍ୟ ଫୋନରେ କଥାବାର୍ତ୍ତା ଯାହା ହଉଥିଲେ ଯେ ଠିକରେ ସେମାନେ ଅଛନ୍ତି ବୋଲି। ତେଣୁ କୌଣସି ପ୍ରକାର ଅସୁବିଧା ହେଇନି ଏବଂ ସେ ମାନେ ସେମାନେ ଏବେ ସେଫଲି ପହଞ୍ଚିଛନ୍ତି।
ପାରାଦୀପ ମହାନଦୀ ମୁହାଣରୁ ୭ ମତ୍ସ୍ୟଜୀବୀ ଉଦ୍ଧାର ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେ କହିଛନ୍ତି, ପାଣିପାଗ ସୂଚନା ଅନୁସାରେ 24 ଘଣ୍ଟା ସମୁଦ୍ର ବାରଣ ହୋଇଥିଲା। ନିର୍ଦ୍ଦେଶନାମା ଅନୁପାଳନ ନେଇ 6 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଥିଲା। କଟକଣା ସତ୍ତ୍ୱେ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ପ୍ରବେଶ କରୁଛନ୍ତି। ଯେଉଁମାନେ ଅବମାନନା କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଏଥିସହ ସରକାରଙ୍କର ସତର୍କ ସୂଚନା ମାନିବାକୁ ମତ୍ସ୍ୟଜୀବୀଙ୍କୁ ଅପିଲ କରିଛନ୍ତି।